ରାଣୀ ପଣ୍ଡା ରିଅଲ ଲାଇଫରେ ନୁହଁ, ରିଲ୍ ଲାଇଫରେ। ଏବେ ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଅନୁସନ୍ଧାନମୂଳକ ନାଟକରେ ଅଭିନୟ କରିଛନ୍ତି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରେ ଖୁବ୍ ଚମତ୍କାର ଅଭିନୟ କରିଛନ୍ତି ସେ। ଦୀପକ ଜେନା ନାଟକକୁ ରଚନା କରିଥିବା ବେଳେ ବଳିଷ୍ଠ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ। ନାଟକରେ ରାଣୀ ପଣ୍ଡା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଚଳିତ ବର୍ଷ ନାଟକଟି ଚାରିଆଡ଼େ ଚହଳ ପକାଇବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ଆଖି ଖୋଲ ମା, ଆଖି ଖୋଲ। ବୋଉ, ତୋ ଝିଅ ଘୋଡ଼ା ହାତୀମାନଙ୍କ ସହିତ ଠିକରେ ଲଢି ପାରିବ ତ?
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।